ଦେବ ଯଦି ନ ଆସିବ, ଆମେ ବିଷ ଖାଇଦେବୁ, ଆମେ ରହିପାରିବୁନି ତା ଯୋଗୁଁ। ସେ ଆମରି ପାଇଁ ନାଗିଥିଲା, ତା ବାପାର ଅଚଳାଚଳ ସମ୍ପତ୍ତି ଆମ ପାଇଁ, ସେ ଗରିବ ଗୁରୁବା ପାଇଁ ନାଗିଥିଲେ। ସେ ତାକୁ ନେଇଗଲେ, ଯେଉଁ ମାଡ଼ ମାରିକିରି ଆମେ ତା ଉପରେ ପେଟେଇ ପଇଲୁ, ଆମକୁ ଘୋଷାରି ବାଡ଼େଇ ପକେଇଗଲେ, ଆମକୁ ମାନିନେଲେନି, ତାକୁ ନେଇଗଲେ। ତା ଦାନ୍ତରେ ରୋଳ ପୂରେଇକିରି ତା ଦାନ୍ତ ତିନିଟା ପକେଇଦେଲେ, ମୁହଁ ଫୁଲିକିରି ଆଡ଼େ ମୁହଁ ହେଇଛି ତାର। ଟିକେ ତମକୁ ନେହୁରା କରୁଛୁ, ତମ ଗୋଡ଼ ହାତ ଧରୁଛୁ, ଟିକେ ଦେବକୁ କେମିତି ଟିକେ ଟିକେ ଆଣ। ସେ କ'ଣ ଚୋର ନା ସେ କ'ଣ ମାୟାବାଦୀ? ଆମରି ପାଇଁ ସେ ନାଗିଥିଲା। କ'ଣ ପାଇଁ ଏ କାମ ସେ କରୁଛନ୍ତି କଲେ? ତାକୁ ନେଲେ ନିରୀହ ପିଲାଟା କି ସେ ତା ଘରକୁ ଯାଏନି କି ତାଙ୍କ ଘରେ ଖାଏନି। ତାକୁ କହନ୍ତି ତୁ ହଟିଆ, ସେ କହେ ନାଇଁ ମୁଁ ଜମା ହଟିବିନି, ଓରେଇ ଜମା ଯିବିନି ବୋଲି କହେ ବୋଲିକିରି ତାଙ୍କ ଘରକୁ ସେ ଯାଏନି ନା ଖାଏନି। ଆମେ ଦୁଇଟା ଯାହା ଆଣିମୁ ସେ ଆମରି କତିରେ ଖାଇ ଏଇଠି ରହି ଆମ କତିରେ। ସିଏ ଆଜି ଆମ ସକାଶେ ଯାଇଛି, ସେ ନ ଆଇଲେ ଆମେ ମରିଯିବୁ କି ବିଷ ଖାଇଦେବୁ। ଆମେ ଯେତିକି ଆଗୁଆ ଲୋକ ଅଛୁ ଆମେ ସେତିକି ଆମେ ବିଷ ଖାଇଦେବୁ ତା ସକାଶେ। ଆପଣମାନେ ଶୁଣିବେ, ଦେବ ଯଦି ନ ଆସିବ ଆମେ ବିଷ ଖାଇଦେବୁ, ଆମେ ରହିପାରିବୁନି ତା ଯୋଗୁଁ। ଆମେ ଦେଢ଼ ମାସେ କାଳ ଏଇଠି ଜଗିକିରି ଶୋଇଥିଲୁ। ପୋଲିସ ଦୁଇପଟେ ଚାରିପଟରେ ପୋଲିସ ଥିଲେ। ଦିନ ସାରା ଶୋଉ ଏଟେ କତିରେ, ଆଉ ରାତିରେ ତା କତିରେ ଏଇଠି ଆମେ ଶୋଉ, ସେଇ ଏଇ ଘରେ ରହି ଆମେ ଶୋଉ। ଦେବକୁ ସେ ଦେବ ଏମିତିଆ ପିଲା ଆମ ଗାଁରେ କେହି ନାହାନ୍ତି।
ଢିଙ୍କିଆରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ଲାଠିଚାର୍ଜ ଘଟଣାକୁ ସପ୍ତାହେ ପୂରିଲା, କିନ୍ତୁ ଏବେ ବି ଅନେକ ଲୋକମାନେ ପୁଲିସ ଭୟରେ ଲୁଚି ରହିଛନ୍ତି ବାହାରେ। ଏପରିକି ଢିଙ୍କିଆରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସର ଲାଠିଚାର୍ଜ ପରେ ଏବେ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। କାହିଁକିନା ଗ୍ରାମର କିଛି ଲୋକମାନେ ପୁଲିସ ଭୟରେ ଲୁଚିଥିବା ବେଳେ ତାଙ୍କ ପରିବାରଙ୍କ ଆଖିରେ ଲୁହ ଆଉ ଲୁହ। ତେଣୁ ଏପରି ସ୍ଥିତିରେ 13ଟି ରାଜନୈତିକ ଦଳର ଏକ ପ୍ରତିନିଧି ମଣ୍ଡଳ ଗାଁରେ ଯାଇ ପହଞ୍ଚିଛନ୍ତି। ଆଉ ଗ୍ରାମରେ ବୁଲି ବୁଲି ଲୋକଙ୍କର ଦୁଃଖ ଶୁଣିବା ପରେ ତୁରନ୍ତ ଏଠାରୁ ପୁଲିସକୁ ପ୍ରତ୍ୟାହାର କରିବା ଓ ଆହତ ଲୋକଙ୍କ ଚିକିତ୍ସା ଏବଂ ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ଯାହାକି ଏବେ ବି ଲୋକମାନେ ଭୟରେ ଥିବା ବେଳେ ଅନେକ ଲୋକମାନେ ସ୍ଥାନୀୟ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ନେତାମାନଙ୍କୁ ସେମାନଙ୍କର ଦୁଃଖ କାନ୍ଦି କାନ୍ଦି କହୁଥିବା ଦେଖିବାକୁ ମିଳିଛି। ଆଉ ଏହି ଆନ୍ଦୋଳନର ପୁରୋଧା ସାଜିଥିବା ଗ୍ରାମର ଦେବେନ୍ଦ୍ର ସ୍ୱାଇଁଙ୍କୁ ପୁଲିସ ମାଡ଼ ମାରି ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଲୋକମାନେ ତାଙ୍କୁ ଝୁରୁଛନ୍ତି। ତେବେ ଗୋଟିଏ ପଟେ ପ୍ରଶାସନ ପାନ ବରଜ ଭାଙ୍ଗି ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ଲୋକମାନେ ଘରେ ନାହାନ୍ତି ଓ ତାଙ୍କ ବିନା ଅନୁମତିରେ ଜୋର ଜବରଦସ୍ତି ପାନ ବରଜ ଭାଙ୍ଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ପୁଲିସ ଭୟରେ ଲୋକମାନେ ଶାନ୍ତିରେ ରହିପାରୁନଥିବା ବେଳେ ଲୋକମାନେ ନିଜ ନିଜର ଜୀବିକା ହରାଇ କାମକୁ ନ ଯାଇ ଲୁଚିଛନ୍ତି। ଯାହାକି କିଏ ତା ବାପାକୁ ନ ପାଇ କାନ୍ଦୁଛି ତ ଆଉ କିଏ ତା ଭାଇକୁ ପାଉନି। ଏଥିସହିତ କାହା ଘରେ ରାସନ ସରିଯାଇଛି ତ ଆଉ କିଏ ପୁଲିସ ଭୟରେ ଚିକିତ୍ସା ହେବାକୁ ମଧ୍ୟ ଯାଇପାରୁନି। ତେଣୁ ଢିଙ୍କିଆର ପରିସ୍ଥିତି ଯେ ଆଗକୁ କ'ଣ ହେବ ଆଉ କେବେ ଏଠି ଶାନ୍ତି ଫେରି ପାଇବ ତାହା ଏବେ ବି ଅସ୍ପଷ୍ଟ।
ଦେଖନ୍ତୁ, ଲୋକମାନେ ଏବେ ବି ଆସି ଆମେ ଗାଁକୁ ସେଦିନ ତ ଆସିଥିଲୁ, 15 ତାରିଖ ଦିନ ଆମକୁ ଅଟକେଇଥିଲେ, ଆପଣମାନେ ସମସ୍ତେ ଦେଖିଥିବେ ବିଜେଡ଼ିର ଗୁଣ୍ଡାମାନେ। ଏବଂ ଆଜି ଯେତେବେଳେ ଆଜି ପହଞ୍ଚିକି ଦେଖୁଛୁ, ବହୁତ ମାଆମାନଙ୍କ ହାତ ମାନେ ଦେହରେ କ୍ଷତ ଚିହ୍ନ ଅଛି। ଏବେ ବି ସେମାନେ ମାନେ ତାଙ୍କର କୌଣସି ପ୍ରକାରର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ବି କରାଯାଇ ନାହିଁ। ଆଉ ମୋତେ କ'ଣ କହିବି ଯେ ପୋଲିସ ଯେତେବେଳେ ଲୋକମାନଙ୍କ ଘରେ ପଶିକି ଲୋକମାନଙ୍କୁ ସର୍ଚ୍ଚ କରୁଛି ଯେ ସେମାନେ ଘରେ ଅଛନ୍ତି କି ନାହିଁ, ରାତି ଅଧରେ କବାଟ ବାଡ଼ଉଛି ସେମାନଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ଏତେ ଲୋକ ଆହତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କର ଅବସ୍ଥା ଶୋଚନୀୟ, ସମସ୍ତଙ୍କର କେଉଁଠି ନା କେଉଁଠି ଖଣ୍ଡିଆ ହେଇଛି, କାହାର ଆଣ୍ଠୁ ଆହତ ହେଇଛି, କାହାର ସମସ୍ତଙ୍କର କେଉଁଠି ଜଖମ ହେଇଛି, କ୍ଷତ ହେଇଛି। ତାଙ୍କୁ ଫାର୍ଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଦୀର୍ଘ ମାସାଧିକ କାଳ ଯେତେବେଳେ ଚାରିପଟରୁ ଘେରାବନ୍ଦୀ କରିକି ପୋଲିସ ଢିଙ୍କିଆ ଗାଁର ଲୋକମାନଙ୍କୁ ରଖିଥିଲା ଏବଂ ଢିଙ୍କିଆ ଗାଁର ଲୋକମାନେ ତାଙ୍କର ପାନ ବିକ୍ରି କରିପାରିନାହାନ୍ତି ଏବଂ ପାରାଦୀପକୁ କାମ କରିକି କରିବା ପାଇଁ ଯାଇପାରୁନାହାନ୍ତି ବିଭିନ୍ନ କାରଖାନାରେ ଯେଉଁମାନେ କାମ କରୁଥିଲେ ଶ୍ରମିକ ଭାବରେ। ଏବଂ ଏଇଭଳି ଅବସ୍ଥାରେ ଲୋକମାନଙ୍କର ପାଖରେ ବର୍ତ୍ତମାନ ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁକି ଯେଉଁ ଅଭାବଟି ଅଛି, ତାହାକୁ ମଧ୍ୟ ଅନ୍ୟମାନେ ଦେଖିପାରୁନାହାନ୍ତି। ଗୋଟେ ସରକାର କିଭଳି ଭାବରେ ଅନ୍ଧ ହେଇଯାଇପାରେ ନିଜର ଲୋକମାନଙ୍କ ପ୍ରତି, ଯେଉଁମାନେ ତାକୁ ସେ ଗାଦିରେ ବସେଇଛନ୍ତି ଭୋଟ ଦେଇକି? ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ଲୋକମାନେ ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ପୋଲିସକୁ ଲୋକମାନେ ଭୟ କରୁଛନ୍ତି, ଯେଉଁ ପୋଲିସ ଲୋକମାନଙ୍କୁ ବାଡ଼େଇକି ଏଭଳି ଭୟଭୀତ ଅବସ୍ଥାରେ ପକେଇଛି, ସାରା ଗାଁଟା ନିଶୂନ ଅଛି। ଆମେ ଆସିଲା ପରେ ଯାଇକି ଲୋକମାନେ ଗାଁରୁ ଘର ଭିତରୁ ବାହାରକୁ ବାହାରୁଛନ୍ତି।
ଆଗାମୀ କାର୍ଯ୍ୟକର୍ତ୍ତା
ନିଶ୍ଚିତ ଲୋକମାନଙ୍କୁ ପ୍ରଥମେ ଏଠୁ ପ୍ରଥମେ ପୋଲିସ ହଟାଯାଉ, ଲୋକମାନଙ୍କ ପାଇଁ ଫାଷ୍ଟ ଏଡ୍ର ବ୍ୟବସ୍ଥା କରାଯାଉ, ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉ ଏବଂ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉ। ଦୀର୍ଘ ଦିନ ଧରି ଲୋକମାନେ ସେମାନଙ୍କର ପାଖରେ ପାନ ବିକ୍ରି କରିପାରିନାହାନ୍ତି, ଯାହା ସେମାନଙ୍କର ମୁଖ୍ୟ ଆୟ, ତାହା ବିକ୍ରି କରିପାରିନାହାନ୍ତି। ଏବଂ ବିଭିନ୍ନ ଅଞ୍ଚଳକୁ ଯେଉଁ କାମ କରିବା ପାଇଁ ଯାଉଥିଲେ, ପାରାଦୀପକୁ କାମ କରିବାକୁ ଯାଉଥିଲେ, ତାକୁ ମଧ୍ୟ ପୋଲିସ ରାସ୍ତାରେ ଅଟକାଉଛି। ଏବଂ କାଲି ମଧ୍ୟ କହିଛି ଯେ ଯେଉଁମାନେ ବି ଟିଭିରେ ସେମାନଙ୍କର ଦୁଃଖ କଥା କହୁଛନ୍ତି ଏବଂ ପୋଲିସର ନିର୍ଯାତନା ବିଷୟରେ କହୁଛନ୍ତି, ସେମାନଙ୍କୁ ମଧ୍ୟ ଆସିକି ଦିନ ଦିନ ଧମକଉଛି ଯେ କାଲି ମଧ୍ୟ ସମସ୍ତେ ଆସିକି ଧମକେଇଥିଲେ ଆଡିସନାଲଙ୍କ ଏସ୍ପି ସମେତ ଯେ ଯଦି ତମେମାନେ ଗଣମାଧ୍ୟମକୁ କୌଣସି ପ୍ରକାର ବାଇଟ୍ ଦିଅ, ତାହେଲେ ତମମାନଙ୍କର ମାନେ 6 ମାସ ଜେଲ୍ ଦଣ୍ଡ ଦେବୁ ବୋଲିକା। ତ ଏ ଅତି ନିନ୍ଦନୀୟ କଥା। ପ୍ରଥମେ ପୋଲିସ ସେଠୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଲୋକମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ମଧ୍ୟ ଦିଆ।
ପୁଲିସ ଜୁଲୁମ ଚଳିବ ନାହିଁ। ଢ଼ିଙ୍କିଆବାସୀଙ୍କ ଉପରେ ପୁଲିସ ଜୁଲୁମ।
ଏତିକି ଗୋଟେ ଠେଙ୍ଗା ଗୋଟେ ଗଡ଼ିଆରେ ପଥା, ତାକୁ କାଢ଼ିକିରି ଆଣିଲେ, ବାଡ଼େଇଲେ ଆମକୁ। ଆମେ ଆଇଲୁ, ମୋ ଯାଇନୁ, ଆଜି 8 ଦିନ ହେଲା ଘରକୁ ଯାଇନୁ ନା ଘର ମୁହଁ ଜାଗା ଦେଖିନୁ। ରାତିରେ ନେଲୁ ଯୋଉ ପାଣି ଗଲାନି ଆମେ ବାପା ମାନେ ଆଇଲେ ବୋଲିକିରି ସେ ମାଡ଼ ମୋ ଉପରେ ଛାଡ଼ିଗଲା ଇଏ।
ଆମେ ଶାନ୍ତିପୂର୍ଣ୍ଣ ଭାବେ ଯାଇଥିଲୁ ହେଉଛି ଦଣ୍ଡକୁ। ଆମେ କହିଲୁ ଆମକୁ ବାଟ ଛାଡ଼, ଆମକୁ ଛାଡ଼ିଲେ ଲାଠି ଚାର୍ଜ କରି ଏମିତି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।